ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଗଣନାଟ୍ୟର ଆପଣଙ୍କର ପ୍ରିୟ ଗାୟିକା ଶର୍ମିଷ୍ଠା। ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, 19 ମାସର ଛୋଟ ଛୁଆ ରାଜବୀର ଆଜି ଯେଉଁ ମହାବିପଦରେ ପଡ଼ିଛି, ତାକୁ ବଞ୍ଚାଇବା ପାଇଁ ଆପଣମାନଙ୍କର ଛୋଟିଆ ସାହାଯ୍ୟ ନିହାତି ଆବଶ୍ୟକ। ଆପଣଙ୍କ ସକ୍ଷମ ଅନୁଯାୟୀ ଯେତିକି ଟଙ୍କା ପାରୁଛନ୍ତି, 10 ଟଙ୍କା ହେଉ, 20 ଟଙ୍କା ହେଉ, ଆପଣଙ୍କ ସକ୍ଷମ ଅନୁଯାୟୀ ଆପଣ ତାକୁ ସାହାଯ୍ୟ କରନ୍ତୁ। ଆମେ ତାଙ୍କ ଫୋନ୍ପେ ଆକାଉଣ୍ଟ ନମ୍ବର ଦେଉଛୁ, ଆପଣ ଫୋନ୍ପେ କିମ୍ବା ଆକାଉଣ୍ଟ ନମ୍ବରରେ ଆପଣ ପଠାଇ ପାରିବେ।
ନମସ୍କାର, ମୋ ନାଁ ସୋନା। ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, 19 ମାସର ଯେଉଁ ରାଜବୀର ଛୋଟ ଛୁଆ ସଙ୍କଟରେ ପଡ଼ିଛି, ତାକୁ ବଞ୍ଚେଇବା ଆମର ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କୁ ଯେତିକି ସାହାଯ୍ୟ ମିଳୁଛି, 10 ଟଙ୍କା ହେଉ ଏବଂ 5 ଟଙ୍କା ହେଉ, ଆପଣ ସାହାଯ୍ୟ କରନ୍ତୁ। ଆମେ ଫୋନ୍ପେ ନମ୍ବର ଦେଉଛୁ, ଆପଣ ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରନ୍ତୁ। ଆପଣଙ୍କର ଛୋଟିଆ ସାହାଯ୍ୟ ହୁଏତ ତା ଜୀବନ ବଞ୍ଚେଇ ଦେଇପାରେ। ଆଶା କରୁଛୁ ଆପଣମାନେ ସାହାଯ୍ୟ କରିବେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପିକା ସ୍ୱାତି। ଆପଣମାନେ ଜାଣିଥିବେ, ଫୁଲବାଣୀ ଜିଲ୍ଲାର ରାଜବୀର ରାଣା ନାମକ ଜଣେ ଶିଶୁପୁତ୍ର, ଯିଏକି 19 ମାସର, ଯିଏକି ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣମାନେ ଆପଣଙ୍କ ସକ୍ଷମ ଅନୁଯାୟୀ 10 ଟଙ୍କା ହେଉ, 20 ଟଙ୍କା ହେଉ, ଯେତିକି ସାହାଯ୍ୟ କରନ୍ତୁ। ଆମେ ସେମାନଙ୍କ ଫୋନ୍ପେ ନମ୍ବର ଆପଣମାନଙ୍କୁ ଦେଉଛୁ, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ପିଲାଟି ବଞ୍ଚିଯାଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ମାମା। ଆଜି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏ 19 ମାସର ଯେଉଁ ଛୋଟ ଛୁଆ ରାଜବୀର ରାଣା ଯେଉଁ ମରଣ ସହିତ ସଂଗ୍ରାମ କରୁଛି, ଆପଣମାନେ ତାକୁ ବଞ୍ଚେଇ ଦିଅନ୍ତୁ। ଆପଣ ଯେତିକି ପାରୁଛନ୍ତି ସେତିକି ସାହାଯ୍ୟ କରନ୍ତୁ। 10 ଟଙ୍କା ହେଉ, 50 ଟଙ୍କା ହେଉ, ଯେତିକି ଟଙ୍କା ହେଉ ନା କାହିଁକି, ଆପଣ ସାହାଯ୍ୟ କରନ୍ତୁ। ଆମେ ତାଙ୍କର ଫୋନ୍ପେ ନମ୍ବର ଦେଉଛୁ, ସେଇ ଫୋନ୍ପେ ନମ୍ବରରେ ଆପଣ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ଆମେ କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତ୍ରୀ, ଦୁଇ ଜଣ ଯାକ ଆମେ ହାସ୍ୟ ଅଭିନେତ୍ରୀରେ ପାଠ କରୁଛୁ। ନମସ୍କାର। ଆଉ ଛୋଟ ଛୁଆ ରାଜବୀର, ଆମେ ତା ପାଇଁ ଟିକେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ପାଖରେ, ଦୟାକରିକି। ଗୋଟେ ଛୋଟ ଛୁଆ ନିଶ୍ୱାସ ନେବାକୁ ବହୁତ କଷ୍ଟ ପାଉଛି, ଯାହାର ରେଟ୍ ହେଉଛି 16 କୋଟି ଟଙ୍କା ଗୋଟେ ଇଞ୍ଜେକ୍ସନ୍ ରେଟ୍। ସେ ଶେଷ ନିଶ୍ୱାସ ନେବା ଭଳିଆ ମାନେ ତାର ଇଏ ହେଲାଣି। ଦୟାକରି ଆପଣମାନେ ଯଦି ଟିକେ ତାକୁ ସାହାଯ୍ୟ କରିବେ, ବେଶୀ ନୁହଁ, 10 ଟଙ୍କା, 20 ଟଙ୍କା, ଯାହା ଯେମିତି ସାହାଯ୍ୟ କରିବେ, ଗୋଟେ ଛୋଟ ଛୁଆଟା ବଞ୍ଚିଯାଆନ୍ତା। ଦୟାକରି ଆପଣ ନିଶ୍ଚୟ ତାକୁ ଟିକେ ସାହାଯ୍ୟ କରନ୍ତୁ। ଗୋଟେ ମା ପାଖରେ ଗୋଟେ ପୁଅର ମାନେ ଜୀବନଟା ଯେମିତି, ଗୋଟେ ମା ଯେମିତି ସଂଘର୍ଷ କରି ଲଢ଼ୁଛି ଗୋଟେ ମା, ସେମିତି ଗୋଟେ ପୁଅକୁ ଆପଣ ଯଦି ଚାହିଁବେ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚିଯିବ। ଏତିକି କହି ରହୁଛି, ନିଶ୍ଚୟ ସାହାଯ୍ୟ କରିବେ।
ଆଜ୍ଞା ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆଜ୍ଞା, ଛୋଟ ଛୁଆ ଯେଉଁ ରାଜବୀର, ସେ ମରଣ ସହିତ ଲଢ଼େଇ କରୁଛି, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଆପଣ ଯାହା ପାଇବେ, ଯେତିକି ପାଇବେ, ତାକୁ ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ ମିଟୁନା। ଗୋଟେ ଛୋଟ ପିଲାଟେ ଆଜି ଜୀବନ ପାଇଁ ସଂଗ୍ରାମ କରୁଛି। ଆପଣମାନଙ୍କ ଦ୍ୱାରା ଯାହା ସମ୍ଭବ ଛୋଟ ପିଲାଟାକୁ ସାହାଯ୍ୟ କରନ୍ତୁ। ତା ବାପାଙ୍କ ଫୋନ୍ପେ ନମ୍ବର ବି ଅଛି, ସେଇଥିରେ ଆପଣମାନେ ପଠାଇ ପାରିବ। ଯାହା ଆପଣମାନେ ସାହାଯ୍ୟ କରିପାରିବେ, ସେଥିରେ କିଛି ନାହିଁ। 10 ଟଙ୍କା ହେଲେ ବି ସେଇଟା କାମରେ ଲାଗିବ। ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ। ସେଇ ରାଜବୀର ରଣାଙ୍କ ଜୀବନ ଆଜି ଆପଣମାନଙ୍କ ହାତରେ, ଦୟାକରି ବଞ୍ଚେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଛୋଟ ଛୁଆଟେ ରାଜବୀର ରାଣା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ତା ପାଇଁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତୁ। ଛୋଟ ଛୁଆ ସଂସାରରେ କିଛି ଜାଣିବା ପୂର୍ବରୁ ଯେମିତି ତା ଆଶାର ଦୀପ ଲିଭି ନଯାଉ, ଆପଣମାନଙ୍କ ଆଶୀର୍ବାଦକୁ ଭିକ୍ଷା କରି ଆପଣ ଯେତିକି ସାହାଯ୍ୟ ପାରିବେ, 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, ଆପଣମାନେ ତା ବାପାଙ୍କ ଫୋନ୍ପେ ନମ୍ବର ଦିଆଯାଇଛି, ସେଇ ଫୋନ୍ପେ ନମ୍ବରରେ ପଇସା ପଠାଇଲେ ବିଚରାଟା ବଞ୍ଚିଯିବ।
ନମସ୍କାର, ମୋ ନାଁ ହେଉଛି ଚାନ୍ଦିନୀ। ଛୋଟ ପିଲାଟେ ମରଣ ସଂଗ୍ରହ କରୁଛି, ଦୟାକରି ଆପଣ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ରାଜବୀର ରଣା, ଯେତିକି ପାରିବେ ସେତିକି ଆପଣ ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ନଳିନୀ। ଏ ଯେଉଁ ଛୋଟ ଛୁଆଟେ ରାଜବୀର ବୋଲି ପିଲାଟେ, ତାର ମାନେ 16 କୋଟି ଟଙ୍କା ଦରକାର ପଡ଼ୁଛି। ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣ ଯେତିକି ପାରୁଛନ୍ତି ତାଙ୍କ ବାପା ମାଆଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମୋର ଏତିକି ଅନୁରୋଧ। ଫୋନ୍ ପେ ତାଙ୍କ ବାପାଙ୍କର ଦିଆହେଇଛି, ସେଇ ଫୋନ୍ରେ ଆପଣ ପଇସା ପଠାଇବେ। ଆପଣ ଯେତିକି ପାରିବେ ଟିକେ ସାହାଯ୍ୟ କରିବେ। ଛୋଟ ପିଲାଟା ମରଣ ସହିତ ଯୁଦ୍ଧ କରୁଛି। ଆମ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ କିଛି ସାହାଯ୍ୟ କରନ୍ତୁ, ପିଲାଟା ବଞ୍ଚିଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଫୁଲବାଣୀର ଗୋଟେ ପିଲା ରାଜବୀର ରାଣା ବର୍ତ୍ତମାନ ଜୀବନ ମରଣ ସହିତ ଲଢ଼େଇ କରୁଛି। ତା ବଞ୍ଚିବା ପାଇଁ 16 କୋଟି ଟଙ୍କା ଦରକାର। ତେଣୁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ କେବେ ସମ୍ଭବ ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ବାପାଙ୍କର ଫୋନ୍ପେ ନମ୍ବର ଦିଆଯାଇଛି, ଯିଏ ବି ଯେତିକି ପାରୁଛନ୍ତି, ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯାହାର ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ।
ଆପାତତଃ ପିଲାଟାର ଜୀବନ ବଞ୍ଚିଯିବ। ଦୟାକରି ଯିଏ ଯେତିକି ପାରୁଛନ୍ତି ସମସ୍ତେ ଦିଅନ୍ତୁ।
ନମସ୍କାର, ଓଡ଼ିଶାର ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଉତ୍ତମ, ଜଣେ ଯାତ୍ରା କଳାକାର। ଏବେ କୋଣାର୍କ ଗଣନାଟ୍ୟରେ ମୁଁ କଣ୍ଟିନ୍ୟୁ କରୁଛି। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବାର ମୁଖ୍ୟ କାରଣ ହେଉଛି, ଫୁଲବାଣୀ ଜିଲ୍ଲାର ଯେଉଁ ଗୋଟେ ପିଲା, 19 ମାସର ପିଲା ସ୍ପାଇନାଲ୍ କର୍ଡ଼ ରୋଗରେ ପୀଡ଼ିତ ଅଛି, ତା'ର ରିକଭରି ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ସାହାଯ୍ୟର ହାତ ପତା ହେଇଛି। ସବୁ ଯିଏ ଯାହା ପାରୁଛି କହିପାରୁଛି ବା ସାହାଯ୍ୟର ଭିକ୍ଷା କରିପାରୁଛନ୍ତି। ତେଣୁ ମୁଁ କହିବା ଏତିକି କଥା, ଗୋଟେ କୋମଳମତି ଶିଶୁ, ଯେଉଁଟାକି ଆମ ଦେଶର ଭବିଷ୍ୟତ, ସିଏ ତା ଜୀବନଟାକୁ ଆମେ ନଷ୍ଟ ନ କରି ଆମେ ଯଦି ଟଙ୍କାର ସାହାଯ୍ୟ କରିପାରନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ଓଡ଼ିଶାରେ ସବୁ ଜନତାଙ୍କୁ ଅନୁରୋଧ, ଯେଉଁମାନେ ପାରୁଛନ୍ତି ତାଙ୍କର ଯଥା କିଞ୍ଚିତ ସାହାଯ୍ୟ କରିପାରନ୍ତି, ଯାହାର ସକ୍ଷମ ଯେତିକି। ଏଠି ଲିମିଟେସନ୍ କିଛି ନାହିଁ। 1ରୁ ଆରମ୍ଭ କରି କୋଟିଏ ପର୍ଯ୍ୟନ୍ତ ବି କିଏ ସାହାଯ୍ୟ କରିପାରନ୍ତି। ଏମିତି ସୋନୁ ସୁଦ ଭାଇଙ୍କ ପାଖକୁ ସେମାନେ ବି ଯାଇଥିଲେ। ତେଣୁ କଳାକାରଟା ତୋର ହିସାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କର ଯେଉଁ ପେ ଫୋନ୍ ନମ୍ବର କି ଗୁଗଲ୍ ପେ ନମ୍ବର ଆମେ ସେଣ୍ଡ କରୁଛୁ, ସେଇ ନମ୍ବରରେ ଆପଣ ତାକୁ ଯତ୍କିଞ୍ଚିତ ସାହାଯ୍ୟ କଲେ ଗୋଟେ ଓଡ଼ିଶାର ବା ଭାରତର ଭବିଷ୍ୟତ ବଞ୍ଚି ଯାଇପାରିବ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା। ଯେଉଁ ଛୋଟ ପିଲାଟି ଆମର ରାଜବୀର ରାଣା, ତାର ଯେଉଁ ଅସୁସ୍ଥ କଥା ତ ଆପଣମାନେ ଜାଣିଥିବେ, ମିଡ଼ିଆରେ ଦେଖୁଥିବେ। କିନ୍ତୁ ତାର ଯେଉଁ ଇଞ୍ଜେକ୍ସନଟେ ଦରକାର ତା ଜୀବନ ପାଇଁ, ତା ଦାମ ହେଉଛି 16 କୋଟି ଟଙ୍କା। ବର୍ତ୍ତମାନ ଆପଣଙ୍କର ଟଙ୍କାଟେ ବି ତା ପାଇଁ ବହୁତ ଉପକାରୀ। ଆପଣମାନେ ବହୁ ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ଯିଏ ଯେତେ ପାରିବେ, ଟଙ୍କାଏ, 2 ଟଙ୍କା, 10 ଟଙ୍କା, 15 ଟଙ୍କା, 20, ଯେତେ ଯିଏ ଯାହା ଆପଣଙ୍କ ଖୁସି ଅନୁସାରେ ପିଲାଟିକି ସାହାଯ୍ୟ କଲେ ଜଣଙ୍କର ଜୀବନ ବଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଳାକାର କୋଣାର୍କ ଗଣନାଟ୍ୟର ଶ୍ରୀଧର। ଆଜି ଯେଉଁ ରାଜବୀର ରଣା ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାକୁ ବଞ୍ଚେଇ ଦିଅନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ବାବୁ, କୋଣାର୍କ ଗଣନାଟ୍ୟର ପରିଚାଳକ। ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ରାଜବୀର ରାଣା ଯେଉଁ ମରଣ ସହିତ ସଂଗ୍ରାମ କରୁଛି, କରି ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କର ଗୋଟିଏ ଟଙ୍କା ତା ପାଇଁ ବହୁତ ମୂଲ୍ୟବାନ। ବାପାଙ୍କ ଫୋନ୍ପେ ନମ୍ବର ଦିଆଯାଇଛି, ଦୟାକରି ସାହାଯ୍ୟ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତଙ୍କୁ ନମସ୍କାର। ମୁଁ ଅକ୍ଷୟ ସାହୁ, କୋଣାର୍କ ଗଣନାଟ୍ୟର ଅଭିନେତା। ଶୁଣିବାକୁ ପାଇଥିବେ, ଜାଣିବାକୁ ପାଇଥିବେ, ଏଇ କିଛି ଦିନ ହେଲା ଜଣେ ଶିଶୁ ଗୁରୁତର ରୋଗ, ଯିଏକି ମେରୁଦଣ୍ଡ ଜନିତ ରୋଗ, ଯେଉଁ ରୋଗ ପାଇଁ ଅତ୍ୟଧିକ ଟଙ୍କାର ଆବଶ୍ୟକ ପଡ଼ୁଛି, ଅତି କମ୍ରେ 16 କୋଟି ଟଙ୍କା ଗୋଟେ ଇଞ୍ଜେକ୍ସନର ଦାମ। ଆମେ ସମସ୍ତେ ଯଦି ସାହାଯ୍ୟ ହାତର ବଢ଼େଇବା, ଶିଶୁଟି ନିଶ୍ଚିତ ଭାବରେ ଜୀବନ ଦାନ ପାଇବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଜଣେ କଳାକାର ହିସାବରେ ଆପଣ ଯେତିକି ପାରୁଛନ୍ତି, ଟଙ୍କାଟା ଠାରୁ ଆରମ୍ଭ କରି ଆପଣ ଯେତେ ପାରିବେ, ଫୋନ୍ପେ ନମ୍ବର ଦିଆହେଇଛି, ତାଙ୍କ ବାପାଙ୍କର ଫୋନ୍ପେ ନମ୍ବର ଦିଆହେଇଛି। ଆପଣ ସେ ଫୋନ୍ପେରେ କିଛି ଆପଣମାନେ ସାହାଯ୍ୟ କଲେ ସେ ଛୋଟ ଛୁଆଟା ବଞ୍ଚି ଯାଇପାର।
ନମସ୍କାର, ମୁଁ ମଥୁରୀ ବାବୁ, କୋଣାର୍କର ମ୍ୟାନେଜର। ରାଜବୀର ରାଣା ଯେଉଁ ମରଣ ସହ ସଂଗ୍ରାମ କରୁଛି, ତାକୁ ଟିକେ ବଞ୍ଚେଇ ଦେଉ ଆଜ୍ଞା।